ଏ ହେଉଛି ଇତିହାସର ପାର୍ଟ 2। ଏହି ଭିଡ଼ିଓରେ ଆମେ ଜାଣିବା ପାଇଁ ଯାଉଅଛେ ଆଗାମୀ ଯେଉଁ ରହିଅଛି ଭାରତ ଇତିହାସର ଉପାଦାନ ଆଧାରିତ ମୁଦ୍ରା ବିଷୟରେ ନିହାତି ଜାଣିବା ଦରକାର, ଯେଉଁଟାକି ତୁମମାନଙ୍କର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ବୁଝିଲା? ୟା ପୂର୍ବରୁ ଆମେ ଚର୍ଚ୍ଚା କରିସାରିଛେ ଭାରତ ଇତିହାସର ଉପାଦାନ ମଧ୍ୟରେ ରହିଥିବା ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଚର୍ଚ୍ଚା କରିସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନ ତାହେଲେ ଏହି ଭିଡ଼ିଓ ଦେଖି ସାରିବା ପରେ ସେଇ ଭିଡ଼ିଓଟିକୁ ଦେଖିନେବ। ସେଇଟା ହେଉଛି ପାର୍ଟ 1 ଏବଂ ଏ ହେଉଛି ପାର୍ଟ 2। ବୁଝିଲା? ଆଉ ଏଥିରେ କ'ଣ ଚର୍ଚ୍ଚା କରିବା କହିଲେ ପୂର୍ବରୁ କହିସାରିଛି ଏବଂ ଏବେ ମଧ୍ୟ କହୁଛି ମୁଦ୍ରା ବିଷୟରେ। ବୁଝିଲା? ଯେଉଁଟାକି ଇତିହାସ ରଚନା କରିବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ବୁଝିଲା? ମୁଦ୍ରା ଆକାରରେ ଯେଉଁ ରହିଅଛି ବିଷୟତକ ବା କ'ଣ ସବୁ ରହିଛି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ କହିଲେ ଦେଖ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, ରାଜାମାନେ ମୁଦ୍ରା ପ୍ରଚଳନ କ'ଣ ପାଇଁ କରୁଥିଲେ? ଇଏ ହେଉଛି କ'ଣ ଇତିହାସ ରଚନା କରିବା ଦିଗରେ ଆଉ ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି କ'ଣ? ମୁଦ୍ରା। ବୁଝିହେଲା? ଯେଉଁଟା ଇତିହାସ ରଚନା କରିବା ପାଇଁ ନିହାତି ଜରୁରୀ। ତ ଏଇ ମୁଦ୍ରା ବିଷୟରେ ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି, ରାଜାମାନେ ମୁଦ୍ରା ପ୍ରଚଳନ କ'ଣ ପାଇଁ କରୁଥିଲେ? ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ। କ'ଣ କରିବା ପାଇଁ? ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିନିମୟ ମାଧ୍ୟମ ରୂପେ ସାଧାରଣତଃ କାହାର ବ୍ୟବହାର ହେଉଥିଲା? ବିନିମୟର ମାଧ୍ୟମ ରୂପେ, ଆଦାନ ପ୍ରଦାନର ମାଧ୍ୟମ ରୂପେ କାହାର ବ୍ୟବହାର କରାଯାଉଥିଲା? ମୁଦ୍ରାର ବ୍ୟବହାର କରାଯାଉଥିଲା। ବୁଝିଲା ପିଲାମାନେ? ଧ୍ୟାନପୂର୍ବକ ଦେଖ, ଯେଉଁମାନେ ବି ଦେଖୁଅଛ ଏଇ ଭିଡ଼ିଓଟିକୁ, ଏଇଟା ସେକେଣ୍ଡ ଇୟର ନୁହେଁ, ସେଇ ସେକେଣ୍ଡ ଇୟର ସହିତ ଫାର୍ଷ୍ଟ ଇୟର ଯଦି ପିଲାମାନେ ତୁମେମାନେ ବର୍ତ୍ତମାନ ମଧ୍ୟ ଦେଖୁଅଛ ତାହେଲେ ଏଇଟା ତୁମମାନଙ୍କ ଅତ୍ୟନ୍ତ ଉପଯୋଗୀ ଅଟେ। ତୁମେମାନେ ଯଦି ପ୍ରତିଟି ଭିଡ଼ିଓ ଦେଖୁଛ ଧୀରେ ଧୀରେ, ତାହେଲେ ତୁମକୁ ଆଉ କୌଣସି ପୁସ୍ତକ, କୌଣସି ଗାଇଡ଼, କୌଣସି ଟେଷ୍ଟ ପେପର, କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆଉ ସେକେଣ୍ଡ ଇୟର ଯଦି ବି ଅଛ, ଏକ୍ଜାମ୍ ଅତି ନିକଟରେ ଥିଲେ ମଧ୍ୟ ଏଇଟାକୁ ଦେଖ। ବୁଝିହେଲା? ଯିବା ତୃତୀୟ ପ୍ରଶ୍ନକୁ। ଦେଖ, ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା କେଉଁଟି? ପ୍ରାଚୀନ ଭାରତରେ ରହିଥିବା ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା। ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା ହେଉଛି ପ୍ରାଚୀନ କାଳର କ'ଣ ମୁଦ୍ରା। ବୁଝିହେଲା? ତାପରେ ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା ଗୁଡ଼ିକରେ କାହାର ଛାପ ଦେଖାଯାଇଥାଏ? ଜୀବଜନ୍ତୁର, ପର୍ବତର, ବୃକ୍ଷ ଆଦିର କ'ଣ ଦେଖାଯାଇଥାଏ କହିଲେ ତାର ଛାପା ଦେଖିବାକୁ ମିଳିଥାଏ। ମୌର୍ଯ୍ୟକାଳୀନ ମୁଦ୍ରା ଗୁଡ଼ିକ କେଉଁ ଧାତୁରେ ନିର୍ମିତ ହୋଇଥିଲା? ତାହା ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିଲା। ତ ମୌର୍ଯ୍ୟକାଳୀନ ମୁଦ୍ରା କେଉଁଠାରେ ନିର୍ମିତ ହୋଇଥିଲା? କେଉଁ ଧାତୁରେ ନିର୍ମିତ ହୋଇଥିଲା କହିଲେ ରୌପ୍ୟ ଏବଂ ତାମ୍ର ଦ୍ୱାରା। ବୁଝିହେଲା? କେଉଁମାନେ ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ? ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ସମ୍ପ୍ରଦାୟର ବ୍ୟକ୍ତିମାନେ କ'ଣ କରିଥିଲେ? ଛବିଯୁକ୍ତ ମୁଦ୍ରାକୁ ସେ ପ୍ରଚଳନ କରିଥିଲେ। ବୁଝିଲା? ଏ ନାଁ ମନେ ରଖିବା ନିହାତି ଜରୁରୀ। କେଉଁମାନଙ୍କ ମୁଦ୍ରା ନଥିଲେ ତାଙ୍କର ଇତିହାସ ଜାଣି ହୋଇନଥାନ୍ତା? ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ଡେମିଟ୍ରିୟସ୍ ଓ ମିନେନ୍ଦରଙ୍କ, ଇଣ୍ଡୋ ଗ୍ରୀକ୍ ଶାସକ ଡେମିଟ୍ରିୟସ୍ ଓ ମିନେନ୍ଦରଙ୍କ ଯଦି ମୁଦ୍ରା ନଥାନ୍ତା ତାହେଲେ ତାଙ୍କର ଇତିହାସ ଜାଣି ହୋଇନଥାନ୍ତା। ବୁଝିହେଲା? ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳିତ ହୋଇଥିଲା? ରାଜାରାଣୀ ମୁଦ୍ରା। ରାଜାରାଣୀ ମୁଦ୍ରା କାହା ସମୟରେ ପ୍ରଚଳିତ ହୋଇଥିଲା କହିଲେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ। ବୁଝିଲା? ଆମେ କାହା ବିଷୟରେ ପଢୁଛେ? ମୁଦ୍ରା ବିଷୟରେ। କ'ଣ ପାଇଁ ପଢୁଛେ? ଏ ହେଉଛି ଏକ ଉପାଦାନ। କେଉଁ ଉପାଦାନ କହିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଧ୍ୟାନପୂର୍ବକ ଶୁଣ, ବହୁତ କିଛି ତୁମେମାନେ ଜାଣିବା ପାଇଁ ଯାଉଅଛ। ଆଉ ଯଦି ତୁମେ ସ୍କିପ୍ କରିକି ଦେଖୁଛ କିମ୍ବା ମନ ଦେଇକି ଦେଖୁନ ତାହେଲେ ଜାଣିପାରିବ ନାହିଁ। ଅନ୍ୟ ଭିଡ଼ିଓକୁ ଯାଇକି ଦେଖ, ଶହ ଶହ ଭିଡ଼ିଓ ପାଗଳ ଭଳିଆ ମାନେ ଘିରି ଘିରି ବୁଲୁଥାଅ। ବୁଝିହେଲା ନା ନାହିଁ? ଆଉ ମୁଣ୍ଡ ଖରାପ କରୁଥାଅ। ବୁଝିହେଲା? ଯଦି ନ କରିବାର ଅଛି, ବ୍ୟବସ୍ଥିତ ପଢ଼ିବାର ଅଛି, ତାହେଲେ ମୁଁ ପୁଣି କହି ରଖୁଛି, ଏ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖ। ସମୁଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ଛତ୍ର, ଅର୍ଦ୍ଧ ଧନୁର୍ଧାରୀ, ଛତ୍ର, ଧନୁର୍ଧାରୀ ଏବଂ ସିଂହବଧକାରୀ ମୁଦ୍ରା। ତାପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରାମାନ ପରିଲକ୍ଷିତ ହେଉଥିଲା? କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ, ପରଶୁ ଇତ୍ୟାଦି। ଏଇ ଦୁଇ ପ୍ରଶ୍ନର ଅଦଳ ବଦଳ ହୋଇଅଛି, ଏଇଟା ଟିକେ ଦେଖିନେବ। ବୁଝିହେଲା? ଆଗାମୀ ପ୍ରଶ୍ନ ଦେଖ, କେଉଁ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ? କେଉଁ ମୁଦ୍ରା କହିଲେ ବୟଣାର ସଞ୍ଚିତ ମୁଦ୍ରା। ଏହି ମୁଦ୍ରାଟି କ'ଣ ହୋଇଥିଲା କହିଲେ ଗୁପ୍ତ ଯୁଗରେ ବାଣିଜ୍ୟର ଅବନତିର କାରଣ ହୋଇଥିଲା। ବୁଝିହେଲା? ତାପରେ ରହିଛି କେଉଁ ଶାସକ ନୂତନ ମୁଦ୍ରା ନୀତି ପ୍ରଣୟନ କରିବାର ସୂଚନା ମିଳେ? ମହମ୍ମଦ ବିନ୍ ତୁଗଲକ। ଇଏ କ'ଣ କରିଥିଲେ? ନୂତନ ମୁଦ୍ରା ନୀତି। ତ ପ୍ରଶ୍ନ ଯଦି ଆସେ ନୂତନ ମୁଦ୍ରା ନୀତି କିଏ ପ୍ରଚଳନ କରିଥିଲେ? ମହମ୍ମଦ ବିନ୍ ତୁଗଲକ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଆମର ଯେଉଁ ରହିଛି ମୁଦ୍ରା ପରେ ଆଉ ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ତର୍ଗତ ଆଉ ଗୋଟେ ଉପାଦାନ ହେଉଛି ସର୍ବେକ୍ଷଣ ଏବଂ ଖନନରୁ ପ୍ରାପ୍ତ ଉପକରଣ। ବୁଝିହେଲା? ସର୍ବେକ୍ଷଣ କହିଲେ ବିଭିନ୍ନ ପ୍ରକାର କ'ଣ ଶୋଧ କାର୍ଯ୍ୟ କରିକି ସେହି ସ୍ଥାନକୁ ଯାଇକି ଐତିହାସିକମାନେ ସେହି ସ୍ଥାନକୁ ଖୋଲିକି ସେଠାକାରୁ ପ୍ରାପ୍ତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଆମେ ପଢ଼ିବା, ଯେଉଁଟା 2 କିମ୍ବା 3 ନମ୍ବରରେ ଆସିବ। ବୁଝିଲା? ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନରୁ କେଉଁ ସବୁ ଉପାଦାନ ପ୍ରାପ୍ତ କରାଯାଇଥିଲା ଯାହା ଇତିହାସ ରଚନା କରିବାରେ ସହାୟକ ହୋଇଥିଲା? କ'ଣ କ'ଣ ସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ସବୁ ଆବିଷ୍କୃତ ହୋଇଥିଲା କହିଲେ, ପ୍ରଥମେ ଦେଖିପାରୁଥିବ ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀଙ୍କ ଚିତ୍ର, ଖେଳନା, ବାସଗୃହ, ଅଳଙ୍କାର ଏଗୁଡ଼ିକ ପ୍ରାପ୍ତ କରାଯାଇ ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ବିଷୟରେ ସୂଚନା ମିଳିଥିଲା। ତ ସର୍ବେକ୍ଷଣ ଓ ଖନନରୁ କ'ଣ କ'ଣ ପ୍ରାପ୍ତ କରାଯାଇଥିଲା କହିଲେ, ବହୁ ପରିମାଣର କ'ଣ ଧାତବ ପଦାର୍ଥ, ମୃତ୍ପାତ୍ର ହେଲା, ଶସ୍ୟ କଣିକା, ମୋହର, ପଶୁପକ୍ଷୀଙ୍କର ଚିତ୍ର, ଖେଳନା, ଏଇସବୁ ଜିନିଷ ତକ କ'ଣ ବା ଉପାଦାନ ତକ ଭୂଖନନରୁ ପ୍ରାପ୍ତ କରାଯାଇ ଇତିହାସ ରଚନା କରାଯାଇଥିଲା। ବୁଝିହେଲା? ସେହି ସମୟରେ କ'ଣ ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ବିଷୟରେ ସୂଚନା ପ୍ରଦାନ କରିଥାଏ। କ'ଣ ସବୁ କହିଲେ? ଏଇ ସର୍ବେକ୍ଷଣ ଖନନରୁ ପ୍ରାପ୍ତ ଜିନିଷ। ବୁଝିଲା? ତାପରେ ଦେଖ, ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ସର୍ବେକ୍ଷଣ କରାଯାଇ କେଉଁ ସବୁ ସ୍ଥାନ ଗୁଡ଼ିକ ଖନନ କରାଯାଇଥିଲା? ଏଇଟା ଥିଲା ତ ଉପକରଣ, ଉପାଦାନ। ତାପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ସର୍ବେକ୍ଷଣ କରାଯାଇ କ'ଣ କରାଗଲା? କେତେ ଗୁଡ଼ିଏ ସ୍ଥାନକୁ ଖନନ କରାଯାଇଥିଲା। କ'ଣ କ'ଣ କହିଲେ ଦେଖିପାରୁଥିବ, ହରପ୍ପା, ମହେଞ୍ଜୋଦାରୋ, ରୂପାର, ଲୋଥାଲ, କାଲିବଙ୍ଗାନ, ଗୁପକରାଲ ଆଦି ସ୍ଥାନ ଖୋଳା ହୋଇ ସେଠାରେ ଅନେକ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ସ୍ଥାନ ଗୁଡ଼ିକ ମଧ୍ୟ ଭୂଖନନରୁ ପ୍ରାପ୍ତ କରାଯାଇଥିଲା। କେବଳ ଉପାଦାନ ନୁହେଁ ପିଲାମାନେ, ଭୂଖନନରୁ ଅନେକ ଗୁଡ଼ିଏ ସ୍ଥାନକୁ ମଧ୍ୟ ବାହାର କରାଯାଇଥିଲା, ଐତିହାସିକ ସ୍ଥାନ ମାନେ। ବୁଝିଲା? ଆଉ ସେଠାରୁ ଇତିହାସ ରଚନା କରାଯାଇଥିଲା, ଯେମିତିକି ହରପ୍ପା, ମହେଞ୍ଜୋଦାରୋ, ରୂପାର, ଲୋଥାଲ ଇତ୍ୟାଦି। ବୁଝିଲା? ଦ୍ୱିତୀୟ ତୁମର ଚାପ୍ଟରରେ ଏଇଟା ପଢ଼ିବ। ହେଲା, ପ୍ରାଚୀନ କେଉଁ କେଉଁ ସ୍ଥାନରେ ଖନନ ଦ୍ୱାରା ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ମିଳେ? ପ୍ରାଚୀନର କେଉଁ କେଉଁ ସ୍ଥାନ ଖନନ କରିବା ଦ୍ୱାରା ସେଠାକାର ପ୍ରାଚୀନ ଭାରତର ଶିକ୍ଷା ବ୍ୟବସ୍ଥା ବିଷୟରେ ସୂଚନା ମିଳେ କହିଲେ, ନାଳନ୍ଦା, ରତ୍ନଗିରି ଆଉ ଉଜ୍ଜୟିନୀ ଆଦି ସ୍ଥାନରେ ପ୍ରାଚୀନ କାଳର ଶିକ୍ଷା ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ତାପରେ ସାମୁଦ୍ରିକ ତତ୍ତ୍ୱ ଦ୍ୱାରା କେଉଁ ସ୍ଥାନର ସୂଚନା ମିଳେ? ସାମୁଦ୍ରିକ ତତ୍ତ୍ୱ ଦ୍ୱାରା ଦ୍ୱାରକାର ମାନେ ସୂଚନା ମିଳେ। ଦ୍ୱାରିକାଧୀଶ ଯେଉଁ ଆମର ପ୍ରଭୁ ଶ୍ରୀକୃଷ୍ଣ ରହିଛନ୍ତି, ତାଙ୍କର ସେଇ ଦ୍ୱାରକାର ସୂଚନା ମିଳେ କେଉଁ ପ୍ରତ୍ନତତ୍ତ୍ୱ ଦ୍ୱାରା? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଦ୍ୱାରକାର ସୂଚନା ମିଳିଥାଏ। କିଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଶ୍ଳେଷଣ କରିବା ପାଇଁ କେଉଁ କେଉଁ ବିଜ୍ଞାନର ସହାୟକ ନିଆଯାଇଥାଏ? ପାଲିଓ ଉଦ୍ଭିଦ ବିଜ୍ଞାନର ସହାୟତା ନେଇଥାଏ। କ'ଣ କରିବା ପାଇଁ? ପ୍ରତ୍ନତାତ୍ତ୍ୱିକ ଉପାଦାନକୁ, ପ୍ରତ୍ନତାତ୍ତ୍ୱିକ ଯେଉଁ ଉପାଦାନ ଗୁଡ଼ିକ ରହିଛି ତାକୁ ବିଶ୍ଳେଷଣ କରିବା ପାଇଁ କେଉଁ ବିଜ୍ଞାନର ସହାୟତା ନେଇଥାଏ କହିଲେ, ଏଇଟା ମନେ ରଖିବ, ପାଲିଓ ଉଦ୍ଭିଦ ବିଜ୍ଞାନର ସହାୟତା ନିଆଯାଇଥାଏ। କେଉଁଟିର ବିଶ୍ଳେଷଣ କରାଯାଇ ଅତୀତର ମଣିଷମାନଙ୍କର ଖାଦ୍ୟ ସମ୍ପର୍କରେ ଆଧାର ସୂଚନା ମିଳିଥାଏ କହିଲେ, ମଲର ଫସିଲଙ୍କୁ ଏଇଟାକୁ ବ୍ୟବହାର କରାଯାଏ। ବୁଝିହେଲା? ଏଇ ପାଲେଓ ଏବଂ ମଲର ଫସିଲଙ୍କୁ ଏଇ ଦୁଇ ୱାର୍ଡ଼ଟିକୁ ମନେ ରଖିବ। 1 ନମ୍ବରକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏଇ ଉତ୍ତରକୁ ତୁମମାନଙ୍କୁ ଗୋଟିଏ ନୋଟ୍ ଖାତାରେ ବା ଗୋଟିଏ ପେପରରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ପ୍ରଶ୍ନ ଲେଖିବ ନାହିଁ, କେବଳ ଏଇ ଉତ୍ତରକୁ ଲେଖିବ। ବୁଝିହେଲା? ଆଉ ସିରିୟଲି ତୁମେ ଯଦି ଗୋଟିଏ ପେଜରେ ଲେଖୁଛ, ଏମିତି ତିନି ଧାଡ଼ିରେ, ବୁଝିହେଲା? ତିନି କ ସ୍ତମ୍ଭ, ଖ ସ୍ତମ୍ଭ ଆଉ ଗ ସ୍ତମ୍ଭ, ତିନି ଏମିତି ୱାର୍ଡ଼ ବାଇ ୱାର୍ଡ଼ ତଳକୁ ତଳକୁ ଲେଖିବ। ବୁଝିହେଲା? ଲେଖିଲା ପରେ କେବଳ ଉତ୍ତର ଲେଖିବ। ଆଉ କାହିଁକି ଲେଖିଲ ମଲର ଫସିଲ, କାହିଁକି ଲେଖିଲ ପାଲିଓ ଉଦ୍ଭିଦ ବିଜ୍ଞାନ, ଏଠାରେ ଯଦି ଲେଖୁଛ ସେ କାହିଁକିର ଉତ୍ତର ମନେ ମନେ ଖୋଜିଲେ ତୁମେ ପାଇଯିବ ପ୍ରଶ୍ନଟି। ବୁଝିଲା? ତ ଏଟ୍ ଏ ଟାଇମ୍ ତୁମେ ଯଦି କେବଳ ଉତ୍ତରକୁ ଲେଖୁଛ ତାହେଲେ କ'ଣ ହେଉଛି, ତୁମେ ଗୋଟିଏ ପେଜରେ ଶହ ଶହ କ୍ୱେଶ୍ଚନ୍ ତୁମେ ଲେଖିଦେବ। ଆଉ ସମ୍ପୂର୍ଣ୍ଣ ପାଠର 200 ପ୍ରଶ୍ନର ପାଠର ଉତ୍ତରକୁ ତୁମେ ଯଦି ଖାଲି ଶବ୍ଦ ଆକାରରେ ଲେଖ ତାହେଲେ କେତେ 2 ପେଜରେ କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଓକେ, ଏମିତି ଯଦି ପଢ଼ୁଛ ତାହେଲେ ଅଳ୍ପ ସମୟ ମଧ୍ୟରେ ତୁମର 1 ନମ୍ବର କମ୍ପ୍ଲିଟ୍ ହେଇଯିବ। ଆଉ 2 ନମ୍ବର ବନେଇବା ପାଇଁ ୟାକୁ ଯୋଡ଼ିବ। ବୁଝିହେଲା? ଆଉ 3 ନମ୍ବର ଏ ଯୋଡ଼ିଲେ 3 ନମ୍ବର ହେବ। କେଉଁଟିର ବିଶ୍ଳେଷଣ କରାଯାଇ ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟ ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ସୂଚନା ମିଳେ? ପରାଗ ବିଶ୍ଳେଷଣ କରି। ବୁଝିହେଲା? ଏଟା ଥିଲା କ'ଣ? ବିଭିନ୍ନ ସ୍ଥାନ ଖନନରୁ ପ୍ରାପ୍ତ ଉପାଦାନରୁ ପାଇଥିବା ଦ୍ରବ୍ୟ ଗୁଡ଼ିକ। ତାପରେ କଳା ଏବଂ ସ୍ଥାପତ୍ୟ, ଏ ମଧ୍ୟ 3 ନମ୍ବରରେ ଆସିଥାଇପାରେ, ଆସିପାରେ। କାହିଁକି କହିଲେ ଦେଖ, ଏଇ ଯେଉଁ କଳା ଏବଂ ସ୍ଥାପତ୍ୟ ରହିଛି ନିହାତି ଜାଣିବା ଦରକାର। ଏଇ କଳା ଏବଂ ସ୍ଥାପତ୍ୟକୁ ଆଧାର କରିକି ମଧ୍ୟ ଐତିହାସିକମାନେ ଇତିହାସ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, ପ୍ରାଚୀନ କାଳର କଳା ଏବଂ ସ୍ଥାପତ୍ୟ ଭାରତରେ କେଉଁ ବିଷୟରେ ସୂଚନା ପ୍ରଦାନ କରିଥାଏ? ପ୍ରାଚୀନ କାଳର ଯେଉଁ କଳା ଏବଂ ସ୍ଥାପତ୍ୟ ରହିଛି ତାହା କେଉଁ ବିଷୟରେ ସୂଚନା ମିଳିଥାଏ କହିଲେ, ସେଠାରୁ କ'ଣ ସୂଚନା ମିଳିଥାଏ କହିଲେ, ସେ ସମୟର ସାମାଜିକ, ଧାର୍ମିକ ଧର୍ମୀୟ, ବାଣିଜ୍ୟ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। କେଉଁଟା? କଳା ଏବଂ ସ୍ଥାପତ୍ୟ। ଏ କଳା କ'ଣ ଏବଂ ସ୍ଥାପତ୍ୟ କ'ଣ, ୟାର ଗୋଟିଏ ଗୋଟେ ଉଦାହରଣ ଯେଉଁମାନେ ବି ଦେଖୁଛ ସମ୍ପୂର୍ଣ୍ଣ ଆକାରରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ ଯେ ମୁଁ ଜାଣିବି ତୁମେ ଧ୍ୟାନପୂର୍ବକ ଦେଖୁଛ ବୋଲିକି। ବୁଝିଲା? କଳା କ'ଣ ଏବଂ ସ୍ଥାପତ୍ୟ କ'ଣ। ତାପରେ ଦେଖ, ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକା ସେ ସମୟର କ'ଣ ସୂଚନା ପ୍ରଦାନ କରିଥାଏ? ସେ ସମୟର ସାମାଜିକ, ଧାର୍ମିକ ଏବଂ ଅର୍ଥନୈତିକ ଆଦି ସମ୍ପର୍କରେ ସୂଚନା ମିଳିଥାଏ। କେଉଁଠିକାର ସିଲ୍ ଆଉ ମୋହରରୁ? ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତି କଳାରୁ। ବୁଝିହେଲା? ସିଲ୍ ଏବଂ ମୂର୍ତ୍ତି କଳାରୁ। ବୁଝିହେଲା? ତାପରେ କେଉଁ ଯୁଗର ଧର୍ମ ସରି କେଉଁ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଏବଂ ସ୍ଥାପତ୍ୟର ବିକାଶ ହୋଇଥିଲା? ମୌର୍ଯ୍ୟ ଯୁଗରେ କ'ଣ ହୋଇଥିଲା କହିଲେ ପ୍ରସ୍ତରକୁ ଖନନ କରାଯାଇ କ'ଣ କରାଯାଇଥିଲା କହିଲେ କଳା ଏବଂ ସ୍ଥାପତ୍ୟର ବିକାଶ କରାଯାଇଥିଲା। କେଉଁ ଯୁଗରେ? ମୌର୍ଯ୍ୟ ଯୁଗରେ। ମୌର୍ଯ୍ୟ ଯୁଗର ସମୟସୀମା କେତେ? ୟାର ମଧ୍ୟ ଦ୍ୱିତୀୟ ତାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ହେଲା, କେଉଁ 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 ସ୍ଥାନରେ ସ୍ଥାପତ୍ୟ ଗୁଡ଼ିକ ମୌର୍ଯ୍ୟ ସ୍ଥାପତ୍ୟ ସମୟର ସଭ୍ୟତାର ପରିଚୟ ପ୍ରଦାନ କରିଥାଏ? କେଉଁ କେଉଁଠାକାର କହିଲେ ମୌର୍ଯ୍ୟ ସମୟର ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ କହିଲେ ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନରେ। ବୁଝିଲା? ଅଶୋକଙ୍କର ଏଇଟା କ'ଣ ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟର ଉଦାହରଣ ରହିଅଛି। କେଉଁ କେଉଁଠାକାର? ସାରନାଥ। ସାରନାଥ କେଉଁଠି ଅଛି ପିଲାମାନେ? କେଉଁ ରାଜ୍ୟରେ ରହିଅଛି ସାରନାଥ? ୟାର ଉତ୍ତର ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ପ୍ରଦାନ କରିବ। ତାପରେ କେଉଁ ସ୍ଥାନର ସ୍ଥାପତ୍ୟ ଶୁଙ୍ଗ ସମୟର କଳା ଏବଂ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ? ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ। ଏଠାରୁ ଆମେ କ'ଣ ଜାଣିଥାଏ? ଏଠାରୁ ଆମେ ଶୁଙ୍ଗ ସମୟର ଯେଉଁ କଳା ଏବଂ ସ୍ଥାପତ୍ୟ ବିଷୟରେ ଜାଣିଥାଉ ଏବଂ ସେହି କଳା ଏବଂ ସ୍ଥାପତ୍ୟରୁ କେଉଁ ରାଜବଂଶର କହିଲେ ଶୁଙ୍ଗ ରାଜବଂଶ ବିଷୟରେ ସୂଚନା ମିଳିଥାଏ। ତାପରେ ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼ଠାରେ ଅବସ୍ଥିତ। ଦେଓଗଡ଼ଠାରେ କ'ଣ ଅବସ୍ଥିତ? ଦଶାବତାର ମନ୍ଦିର ଅବସ୍ଥିତ। ବୁଝିହେଲା? ଏଇଟା କ'ଣ କଳା ଏବଂ ସ୍ଥାପତ୍ୟର ଗୋଟେ ଉଦାହରଣ। ତାପରେ କେଉଁଟି ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ? ଦକ୍ଷିଣାତ୍ୟର ମାମଲ୍ଲାପୁରମ ପ୍ରସ୍ତର କଟାଯାଇଥିବା ନିର୍ମିତ ମନ୍ଦିର। ଏଠାରୁ ଆମେ କ'ଣ ଜାଣିପାରିବା? ପଲ୍ଲବମାନଙ୍କର ଚୋଳ, ଚେର, ପାଣ୍ଡ୍ୟ, ହୟଶାଳ, ପଲ୍ଲବ ଏଇ ହେଉଛନ୍ତି ରାଜବଂଶମାନେ ଏବଂ ତାଙ୍କର ଯେଉଁ ସ୍ଥାପତ୍ୟ ରହିଅଛି କହିଲେ ଯେଉଁ ସ୍ଥାପତ୍ୟ କ'ଣ? ମୋ ମତରେ ସ୍ଥାପତ୍ୟ କ'ଣ ଆଉ ତୁମ ମତରେ ସ୍ଥାପତ୍ୟ କ'ଣ? ମୁଁ ତ ସମୟ ଆସିଲେ ଜଣେଇବି, କିନ୍ତୁ ତୁମେ ଯାହା ଜାଣିଛ ଜଣେଇବ ସ୍ଥାପତ୍ୟ କ'ଣ। ଓକେ, ତାପରେ କେଉଁଠାରେ ସ୍ଥାପତ୍ୟ ଚୋଳ ସଂସ୍କୃତି ପ୍ରକୃଷ୍ଟ ଉଦାହରଣ କହିଲେ ତାଞ୍ଜୋରର ସ୍ଥାପତ୍ୟ। ତାଞ୍ଜୋର ସ୍ଥାପତ୍ୟ କାହା ବିଷୟରେ ସୂଚନା ପ୍ରଦାନ କରିଥାଏ? ଚୋଳ ବିଷୟରେ। ବୁଝିହେଲା? ତାପରେ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ପ୍ରଶ୍ନଟି ଆସେ ବାର ବାର। କର୍ଣ୍ଣାଟକର ଶ୍ରବଣ ବେଳଗୋଳଠାରେ କ'ଣ ରହିଛି? ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ରହିଅଛି। ତ କଳା ଏବଂ ସ୍ଥାପତ୍ୟ କହିଲେ ବିଭିନ୍ନ ପ୍ରକାର ଯେଉଁ ରହିଅଛି ମନ୍ଦିର ଏବଂ ମନ୍ଦିରର ବାହାର ଚିତ୍ରକଳା, ତାକୁ କଳା ଏବଂ ତାର ସ୍ଥାପତ୍ୟ କହିଲେ ଯେଉଁ ସ୍ଥାପନା କରାଯାଇଥିବା ମୂର୍ତ୍ତି ସବୁକୁ କୁହାଯାଏ ବା ମନ୍ଦିର ସବୁକୁ କୁହାଯାଏ କ'ଣ? ସ୍ଥାପତ୍ୟ। ତ ଉଭୟ କଳା ଏବଂ ସ୍ଥାପତ୍ୟ କହିଲେ ଯେଉଁ ଆମର ଦର୍ଶନୀୟ ସ୍ଥାନ ରହିଛି ମନ୍ଦିର ଏବଂ ତାର ମନ୍ଦିର ମଧ୍ୟସ୍ଥ ସବୁକିଛି ଯେଉଁ ଚିତ୍ର କାର୍ଯ୍ୟ କାରୁକାର୍ଯ୍ୟ ରହିଥାଏ ତାକୁ କଳା ଏବଂ ସ୍ଥାପତ୍ୟ ଆକାରରେ ଆମେ ଭାବିବା। ବୁଝିହେଲା? ତାପରେ ଦେଖ, ଖଣ୍ଡଗିରି ଏବଂ ଉଦୟଗିରି କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାର ପିଲାମାନେ ବହୁ ଭଲସେ ଜାଣିଛ ଏଇଟା। ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ କେଉଁ ରାଜ୍ୟରେ ଜୈନ ଗୁମ୍ଫା ସମୂହ ଦେଖିବାକୁ ମିଳେ କହିଲେ ମହାରାଷ୍ଟ୍ରରେ ଅନେକ ଗୁଡ଼ିଏ କ'ଣ ଜୈନ ଗୁମ୍ଫାମାନ କ'ଣ ସମୂହ ଦେଖିବାକୁ ମିଳେ। ପାର୍ଶ୍ୱନାଥ ପର୍ବତ କେଉଁଠାରେ ଅବସ୍ଥିତ? ବିହାରରେ ଅବସ୍ଥିତ। ଏଇଟା ମନେ ରଖିବ। କେଉଁ କେଉଁ ସ୍ଥାନରେ କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ? ବିହାର, ପାର୍ଶ୍ୱନାଥ ପର୍ବତ, ପାବାପୁରୀ, ବୁଝିଲା, ରାଜଗିରି, ଗିର୍ନାର, ପାଲିତନ, ରାଜସ୍ଥାନ, ଆବୁ ପର୍ବତ ସ୍ଥିତ ଦିଲୱାଡ଼ା ଜୈନ ମନ୍ଦିର। ତ ଦିଲୱାଡ଼ା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ବୁଝିଲା? ଏହି ସ୍ଥାନରୁ କ'ଣ? ଏହି ସ୍ଥାନରୁ ଜୈନ କୀର୍ତ୍ତିମାନ ବା ଜୈନ ଧର୍ମର ବିକାଶ ସମ୍ପର୍କରେ ତଥ୍ୟ ମିଳିଥାଏ। କେଉଁ କେଉଁ ସ୍ଥାନର କୀର୍ତ୍ତିରାଜି ବୌଦ୍ଧ କୀର୍ତ୍ତି ବା ବୌଦ୍ଧ ଧର୍ମ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ? ସାଞ୍ଚି, ସାରନାଥ, ମଥୁରା, ରୁମିନ୍ଦେଇ, ଭରହୁତ, କହ୍ନେରୀ, ଧଉଳି, ଜୌଗଡ଼ ଇତ୍ୟାଦି ସ୍ଥାନର କୀର୍ତ୍ତି ସ୍ତମ୍ଭ ବା କୀର୍ତ୍ତିରାଜି କାହା ବିଷୟରେ ସୂଚନା ପ୍ରଦାନ କରିଥାଏ? ବୌଦ୍ଧ ଧର୍ମ ବିଷୟରେ ସମ୍ପର୍କ ସୂଚନା, ବୌଦ୍ଧ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। କେଉଁ ସବୁ କଳା ସ୍ଥାପତ୍ୟ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ଉଜ୍ଜଳ ସ୍ୱାକ୍ଷର ବହନ କରିଥାଏ? ଇଣ୍ଡୋ କ'ଣ ଇସଲାମୀୟ ସ୍ଥାପତ୍ୟର ଉଦାହରଣ କହିଲେ ମୁସଲମାନ ଶାସନ କାଳରେ ନିର୍ମିତ କୁତବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ ଇତ୍ୟାଦି ୟାର ଯେଉଁ ରହିଅଛି ସ୍ଥାପତ୍ୟ। ବୁଝିଲା? ଏଇଟା କାହା ବିଷୟରେ ସୂଚନା କରିଥାଏ, ପ୍ରଦାନ କରିଥାଏ କହିଲେ ଏହା ଇଣ୍ଡୋ ଇସଲାମୀୟ, ଇସଲାମ ଯେଉଁ ଧର୍ମ ରହିଅଛି ଇସଲାମ, ସେମାନଙ୍କର କଳା ଏବଂ ସ୍ଥାପତ୍ୟର ଉଦାହରଣ ଏଇଟା, ବୁଝିଲା? ତାପରେ ରହିଛି କେଉଁ ସବୁ କଳା ସ୍ଥାପତ୍ୟ ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟ ଜ୍ୱଳନ୍ତ ନିଦର୍ଶନ। ୟୁରୋପୀୟ, ଇଣ୍ଡୋ ୟୁରୋପୀୟ ଏଇଟା। ଇଂରେଜ ଶାସନ ସମୟରେ ନିର୍ମିତ Fort William, Victoria Memorial, Saint George, ତାପରେ ଫୋର୍ଟ ଇତ୍ୟାଦି କାହାର ନିଦର୍ଶନ କଳା ଏବଂ ସ୍ଥାପତ୍ୟର? ଇଣ୍ଡୋ ଗ୍ରୀକ। ଆମେ ପଢୁଛେ କ'ଣ ପିଲାମାନେ? କଳା ଏବଂ ସ୍ଥାପତ୍ୟ ଏବଂ ବିଭିନ୍ନ ରାଜବଂଶର ଆମେ ପଢ଼ିଲେ, ଇଣ୍ଡୋ ଇସଲାମୀୟ, ଇଣ୍ଡୋ ୟୁରୋପୀୟ, ଏମାନଙ୍କର ମଧ୍ୟ ଆମେ କଳା ଏବଂ ସ୍ଥାପତ୍ୟ ବିଷୟରେ ପଢ଼ୁଅଛେ। ଏବଂ ଏଠାରୁ ଆମେ ଏଇ ଯେଉଁ Fort William, Victoria Memorial, Saint George Fort ଇତ୍ୟାଦି, ଜର୍ଜ ଫୋର୍ଟ ଇତ୍ୟାଦି, ଏଇ ବିଷୟରେ ଆମେ ଯେତେବେଳେ ପଢ଼ିବା, ଦେଖିବା, ଜାଣିବା, ତାହେଲେ କାହା ବିଷୟରେ ଇତିହାସ ଜାଣିବା? ଇଣ୍ଡୋ ୟୁରୋପୀୟ ତଥା ଇଂରେଜମାନଙ୍କ ବିଷୟରେ ଆମେ ବହୁ ତଥ୍ୟ ପାଇପାରିବା। ତାପରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରକାର ଗୁଡ଼ିକ ମଧ୍ୟରୁ କେଉଁ ପ୍ରକାରର ଉପାଦାନ ଭାରତ ଇତିହାସ ଲେଖନ ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା? କଳା ଏବଂ ସ୍ଥାପତ୍ୟ। ଏଇ ଯେଉଁ ଅନ୍ତିମରେ ରହିଛି ପିଲାମାନେ କଳା ଏବଂ ସ୍ଥାପତ୍ୟ, ଏଇ କଳା ଏବଂ ସ୍ଥାପତ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନଟି ଭାରତ ଇତିହାସ ରଚନା କରିବା ଦିଗରେ ଅତ୍ୟନ୍ତ ସହାୟକ ହୋଇଥିଲା। ତାପରେ ରହିଛି ଏହାର ଦୋଷ ତ୍ରୁଟି। ଦେଖ, କଳା ଏବଂ ସ୍ଥାପତ୍ୟର ଯେଉଁ ଦୋଷ ତ୍ରୁଟି ରହିଅଛି କ'ଣ କ'ଣ ସେଇଟା କହିଲେ, ପ୍ରତ୍ନତାତ୍ତ୍ୱିକ ଉପାଦାନର ରହିଥିବା ପ୍ରଧାନ ଦୋଷଟି କ'ଣ କହିଲେ, ଅଭିଲେଖ ଗୁଡ଼ିକରେ ଅତିରଞ୍ଜିତ ବର୍ଣ୍ଣନା ଦେଖିବାକୁ ମିଳେ, ଯେଉଁଟାକି 2 ନମ୍ବର ଏବଂ 3 ନମ୍ବର ଦେଖିବ ପିଲାମାନେ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଦୋଷ ତ୍ରୁଟି କ'ଣ। ଦୋଷ ତ୍ରୁଟି କହିଲେ ଇତିହାସ ରଚନା କରିବା ଦିଗରେ ଆମେ ଯେଉଁ ସହାୟକ ହେଉଛି ବୋଲି ଭାବୁଛେ କ'ଣ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ, ଯେମିତିକି ଆମେ ଅଭିଲେଖ ପଢ଼ିଲା, ମୁଦ୍ରା ପଢ଼ିଲେ, ତାପରେ କଳା ଏବଂ ସ୍ଥାପତ୍ୟ ପଢ଼ିଲେ, ଭୂଖଣ୍ଡରୁ ପ୍ରାପ୍ତ ବିଭିନ୍ନ ଦ୍ରବ୍ୟ ପଢ଼ିଲେ, ଏଇ ଯେଉଁ ଉପାଦାନ ମାନେ ସବୁ ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର କ'ଣ ସବୁ ଦୋଷ ତ୍ରୁଟି ରହିଛି ଏବେ ଆମେ ବର୍ତ୍ତମାନ ଜାଣିବା, ଯେଉଁଟାକି ଇତିହାସ ରଚନା କରିବା ଦିଗରେ ଆମେ ଭାବୁଛେ ସହାୟକ ହୋଇଥାଏ, କିନ୍ତୁ ତାର ମଧ୍ୟ ରହିଛି ଦୋଷ। କ'ଣ ସେଇ ଦୋଷ କହିଲେ, ଅଭିଲେଖ ଗୁଡ଼ିକରେ କ'ଣ ରହିଛି କହିଲେ ଅତିରଞ୍ଜିତ ବର୍ଣ୍ଣନା। ଅତିରଞ୍ଜିତ ବର୍ଣ୍ଣନା କହିଲେ ଅଧିକ ବର୍ଣ୍ଣନା କରାଯାଇଛି, ଯେତିକି ବର୍ଣ୍ଣନା କରାହେବା କଥା ତାଠୁ କବିମାନେ କ'ଣ କରୁଥିଲେ, ସେ ରାଜାମାନଙ୍କ ମାନେ ମଧ୍ୟରେ ଯେଉଁ ରହିଥିଲେ, ତାଙ୍କ ଅଧୀନରେ ଯେଉଁ ରହିଥିଲେ କବିମାନେ, ଯେଉଁମାନେ ଅଭିଲେଖକୁ ଲେଖିଥିଲେ, ସେମାନେ ରାଜାଙ୍କ ବିଷୟରେ ଅତିରଞ୍ଜିତ ଅର୍ଥାତ୍ ଅଧିକ ବର୍ଣ୍ଣନା କରିଥିଲେ, ଯେତିକି ନଥିଲା କଥା ତାଠୁ ଆହୁରି ଅଧିକ ବର୍ଣ୍ଣନା ସେ କରିଥିଲେ। ତାପରେ ଅଭିଲେଖ ଗୁଡ଼ିକରେ କାହିଁକି ଅତିରଞ୍ଜିତ ଅତ୍ୟଧିକ, ଅତିରଞ୍ଜିତ କହିଲେ ଅତ୍ୟଧିକ ବର୍ଣ୍ଣନା ଦେଖାଯାଏ, କାହିଁକି ଦେଖାଯାଏ କହିଲେ ଦେଖ ତାର ଉତ୍ତର ଏଠାରେ ଲେଖାଯାଇଛି, ସେ ସମୟର ରାଜା ଦରବାରୀ କବିମାନେ, ବୁଝିଲା, ଯେଉଁମାନେ କି ଅଭିଲେଖ ଲେଖୁଥିଲେ ସେଇ ସମୟର ଦରବାରୀ କବିମାନେ ସେମାନଙ୍କର ପ୍ରଭୁଙ୍କର ଅର୍ଥାତ୍ ରାଜାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଶତମୁଖ ହୋଇ କଳ୍ପନାଶ୍ରୟୀ ହେବା ଫଳରେ, ବୁଝିଲା, ସେମାନେ ତାଙ୍କର ଯେଉଁ ପ୍ରଭୁ ବା ରାଜା ଥିଲେ ତାଙ୍କର ଅତ୍ୟଧିକ ମାନେ କ'ଣ ଗୁଣ କୀର୍ତ୍ତନ କରିବା ପାଇଁ ସେମାନେ ଶତମୁଖ ହୋଇ ଉଠିଥିଲେ ଏବଂ ସେମାନେ ଲେଖୁଥିଲେ, ଯେଉଁଟାକି ତାର ଦୋଷ, ବୁଝିଲା, କାହାର? ପ୍ରତ୍ନତାତ୍ତ୍ୱିକ ଉପାଦାନର ଦୋଷ। ତାପରେ ଆଗାମୀ ଯେଉଁ ରହିଛି ଧନଦ ବରୁଣାନ୍ତକ ସମ କାହାକୁ ସୂଚିତ କରୁଛି? ଧନଦ ବରୁଣାନ୍ତକ ସମ ଏଇ ଯେଉଁ ଉକ୍ତିଟି କାହାକୁ ସୂଚିତ କରୁଛି କହିଲେ, ଏହା ସୂଚିତ କରୁଛି ହରିସେଣଙ୍କ ପ୍ରୟାଗ ପ୍ରଶସ୍ତି ଅଭିଲେଖର ସମୁଦ୍ରଗୁପ୍ତଙ୍କୁ ସୂଚିତ କରୁଛି। କ'ଣ? ଧନଦ ବରୁଣାନ୍ତକ ସମ, ବୁଝିହେଲା? ତାପରେ ଏଇଟା କାହାକୁ ସୂଚିତ କରୁଛି? ଚନ୍ଦ୍ରଗୁପ୍ତଙ୍କୁ, ବୁଝିହେଲା? ତାପରେ ଶୂଦ୍ର ବିମ୍ବେ ପୃଥିବ୍ୟା ବିଭାତି ସଂସ୍କୃତରେ ଲେଖା ହେଇଛି ପିଲାମାନେ, ଏହି ଉକ୍ତିଟି କାହାକୁ ସୂଚିତ କରୁଛି? ଏହା ଯଶୋଧର୍ମନଙ୍କୁ ସୂଚିତ କରୁଛି। ତାପରେ କାଚଗାମ ଅବିଦିତ୍ୟ ଦିବମ ଏଇ ଯେଉଁ ଉକ୍ତିଟି କାହାକୁ ସୂଚିତ କରୁଛି? ଏହା ସମୁଦ୍ରଗୁପ୍ତଙ୍କ ବିଷୟରେ ସୂଚିତ କରୁଛି। କେଉଁ ପ୍ରକାର ଉପାଦାନଟି ଇତିହାସ ଲେଖନରେ ଯଥେଷ୍ଟ ସହାୟକ ହୋଇଥିଲା? ପ୍ରତ୍ନତାତ୍ତ୍ୱିକ ଉପାଦାନଟି, ବୁଝିଲା? ଯଦିଓ ଏହାର କେତେ ଗୁଡ଼ିଏ ଦୋଷ ତ୍ରୁଟି ରହିଛି, ଫେର ମଧ୍ୟ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନଟି ଅନେକ ଭାବରେ ସହାୟକ ହୋଇଥିଲା କ'ଣ କରିବା ପାଇଁ? ଭାରତ ଇତିହାସର ରଚନା କରିବା ପାଇଁ। ତ ଆମେ ଧୀରେ ଧୀରେ ପ୍ରଥମ ପାର୍ଟରେ ଆମେ ପଢ଼ିଲେ ଅଭିଲେଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଜାରି ରଖିଛେ ମୁଦ୍ରା ଜାଣିଲେ, ଆଉ କ'ଣ କ'ଣ ଜାଣିଲେ ଏଇ ବିଷୟରେ ଆମେ ଜାଣିଲେ କ'ଣ କ'ଣ କହିଲେ, ମୁଦ୍ରା, ସର୍ବେକ୍ଷଣରୁ ପ୍ରାପ୍ତ ଜିନିଷ, ତାପରେ କଳା ଏବଂ ସ୍ଥାପତ୍ୟ, ବୁଝିଲା, ଏବଂ ଏହାର ଦୋଷ ତ୍ରୁଟି। ତ ପିଲାମାନେ କେମିତି ଲାଗିଲା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ ଏବଂ 3 ନମ୍ବର ପାର୍ଟକୁ ଦେଖିବା ପାଇଁ ଜମା ଭୁଲିବ ନାହିଁ। ଆଉ ଯଦି ତୁମେ ପ୍ରଥମ ପାର୍ଟ ତୁମେ ଦେଖିନ ତାହେଲେ ତୁମେ ପ୍ରଥମ ପାର୍ଟଟି ମଧ୍ୟ ତୁମେ ନିଶ୍ଚିତ ଭାବରେ ଦେଖିନେବ, କାହିଁକି କହିଲେ ଏ ହେଉଛି master video with all in one। ଯଦି ଏଇଟା ଦେଖୁଛ ତାହେଲେ ତୁମକୁ ଆଉ କୌଣସି ବୁକ୍, କୌଣସି ଗାଇଡ଼, କୌଣସି ଟେଷ୍ଟ ପେପର, କୌଣସି ଭିଡ଼ିଓ, କୌଣସି ଚ୍ୟାନେଲକୁ ଯାଇକି ଦେଖିବାକୁ ପଡ଼ିବ ନାହିଁ। ଯଦି ବି ଯାଉଛ ଏଇ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ତୁମେ ଛାଡ଼ିକି ଯାଅ ନାହିଁ, ବୁଝିହେଲା? ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ ୟାର କେମିତି ରହିଛି, ୟାର ନୋଟ୍ସ କେମିତି ତୁମକୁ ଲାଗିଲା, କ'ଣ ସବୁ ବୁଝିଲ, ବୁଝିହେଲା? ସମୟ ଦେଇକି ଥରେ ଦେଖ, କିନ୍ତୁ କମ୍ପ୍ଲିଟଲି ଡିଟେଲ୍ସଲି କନେକ୍ଟିଭିଟି ଆକାରରେ ଏଟା ଲେଖା ହୋଇଛି। ୟାର ବିଶେଷତା ମଧ୍ୟ କହି ରଖୁଛି, ଅଲ୍ ଇନ୍ ୱାନ୍ ଏଇଟା ନୋଟ୍। ଏଟାକୁ ଯଦି ତୁମେ ଦେଖୁଛ ଧ୍ୟାନପୂର୍ବକ, 1 ମାର୍କ, 2 ମାର୍କ, 3 ମାର୍କ, ତା ସହିତ 7 ପଏଣ୍ଟ ଯେଉଁ 5 ରହିଅଛି ବା ହାଫ୍ ରହିଅଛି, ତାକୁ ମଧ୍ୟ କଭର ଅପ୍ ହେଇଯିବ। ଏଇଟା ଲେଖିବା ବିଷୟ, ଏକ୍ଜାମରେ ଏମିତି ପ୍ରଶ୍ନ ଆସିବ ଆଉ ଏକ୍ଜାମରେ ତୁମେ ଲେଖିବାକୁ ପଡ଼ିବ, ବୁଝିଲା? ଆଉ ଯଦି ବି କାହାର କିଛି ଡାଉଟ୍ ଅଛି ତାହେଲେ ପ୍ରଶ୍ନ ମଧ୍ୟ ପଚାରି ପାର। ଆଉ finally like, share and subscribe, share ତ ନିଶ୍ଚିତ ଭାବରେ କରିବ। ଆଗାମୀ ପାର୍ଟର ଅପେକ୍ଷାରେ ନ ରହିକି ଦେଖିନିଅ ଆଗାମୀ ପାର୍ଟ 3 ନମ୍ବର, ଓକେ, ଯେଉଁଠାରେ କି ଆଲୋଚନା ହେବ ସାହିତ୍ୟିକ ଉପାଦାନ। Thank you.